ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ଗୁଣୁପୁର କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ଏକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ବ୍ରହ୍ମପୁର, ଶେରଗଡ଼, ପୁରୀ ଓ ଗୁଣୁପୁରଠାରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ବ୍ରହ୍ମପୁରରେ ଚଢ଼ାଉ କରାଯାଇଥିବା ବେଳେ ବର୍ତ୍ତମାନ ଗୁଣୁପୁର ସ୍ଥିତ ସରକାରୀ କାର୍ଯ୍ୟାଳୟରେ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏହାପରେ ଗୁଣୁପୁରରେ ରହୁଥିବା ତାଙ୍କ ସରକାରୀ କ୍ୱାର୍ଟରରେ ମଧ୍ୟ ଚଢ଼ାଉ କରାଯିବାର ସୂଚନା ମିଳିଛି। ତେବେ ଉଦ୍ଧବ ପାଢ଼ୀଙ୍କ ବ୍ରହ୍ମପୁରର ବାସଭବନରୁ ନଗଦ 2,50,000 ଟଙ୍କା, ତିନି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠାଘର ଓ 15ରୁ 20 ପ୍ଲଟ୍ ସହ ତାଙ୍କର ଏକ କ୍ରସର ଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ନେହେରି କୁଲୁ।
ମୋର ନାଁ ହେନେରୀ କୁଲୁ, ମୁଁ ଡିଏସ୍ପି ଭିଜିଲାନ୍ସ ବ୍ରହ୍ମପୁରରେ କାର୍ଯ୍ୟ କରୁଛି। ଆଉ ଗୁଣୁପୁର ସବ୍ ଡିଭିଜନର ଆର୍ମି ସବ୍ ଡିଭିଜନର ଉଦ୍ଧବ ପାଢ଼ୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗକୁ ଭିତ୍ତି କରି ଓ ସ୍ପେଶାଲ ବ୍ରାଞ୍ଚ, ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଗୁଣୁପୁର ତାଙ୍କର ଅଫିସ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର ଆଉ ଶେରଗଡ଼ରେ ତାଙ୍କର କ୍ରସର ଅଛି। ଏ ତିନିଟା ଜାଗାରେ ତାଙ୍କର ସର୍ଚ୍ଚ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ସବୁ ଆକଳନ କରାହେଉଛି। ସବୁ ସର୍ଚ୍ଚ ସରିଲା ପରେ ତାଙ୍କର କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, କ'ଣ ସବୁ ସୁନା ଗହଣା, ଟଙ୍କା ପତ୍ର ଯାହା ଅଛି, ସବୁ ହିସାବ କିତାବ ସରିଲା ପରେ ଟୋଟାଲ୍ ସବୁ ଜଣାପଡ଼ିବ। ଗୁଣୁପୁରରେ କିଛି ନାହିଁ। ଯେହେତୁ ତାଙ୍କର ଏଇଟା କ୍ୱାର୍ଟର ଦେଖିଲି, ଏଇଟା କିଛି ନାହିଁ। ତାଙ୍କ ଅଫିସରେ ବି କିଛି ନାହିଁ ତାଙ୍କର। ବ୍ରହ୍ମପୁରରେ ସେ କହୁଥିଲେ 2.5 ଲକ୍ଷ ମୁଁ କେତେ ଟଙ୍କା କ୍ୟାସ୍ ମିଳିଛି ଆଉ ତିନି ମହଲା କୋଠା ଆଉ ବ୍ୟାଙ୍କ ଆକାଉଣ୍ଟ, ଜମି ବାଡ଼ି ଗୁଡ଼ାଏ ସେ କିଣିଛି, ପ୍ଲଟ୍ ସବୁ ଅଛି ତାଙ୍କର।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।